ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲୁନ୍ ପିଆଜ ଶାଗ ର ପକୋଡା ବନାମା। ଇ ପକୋଡା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା ଆଉ ବନାବାରଟା ତ ବହୁତ ଇଜି। ତ ଚାଲୁନ୍ ଭିଡ଼ିଓଟା ଆରମ୍ଭ କର୍ମା। କଞ୍ଚା ମିର୍ଚା ଛୋଟ ଛୋଟ କରି କାଟମା, ପିଆଜ କାଟମା ଆଉ ଉଇଲ ଶାଗ କାଟମା। ଆଶା କରୁଛେଁ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲକେ ନୂଆ କରି ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଗୋଟେ ବଡ଼ ଜାଗାରେ ସବୁ ପିଆଜ ଶାଗ ନେମା, କାଟିଥିଲା ପିଆଜ ନେମା, ଯେତ୍କି ରାଗ ଖାଉଥିବେ ସେ ଅନୁସାରେ କଞ୍ଚା ମିର୍ଚା ନେମା, ଧନିଆ ପତ୍ର ନେମା, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେମା, ସ୍ୱାଦ ଅନୁସାରେ ନୁନ୍ ନେମା, ଅଜୱାଇନ ପକାମା, ସବୁକେ ବଢ଼ିଆ ସେ ମିକ୍ସ କରିଦେମା ଆଉ 2 ମିନିଟ୍ ଢାପିଦେମା। ନୁନ୍ ପକେଇଛୁଁ, 2 ମିନିଟ୍ ପରେ ପିଆଜ ଶାଗନୁ ପାଏନ୍ ବାହାରିବା ଆଉ ମସଲା ବି ବଢ଼ିଆ ସେ ମିଶି ଯାଇଥିବା। ଏବେ ଆମେ ପକାମା ଚାଉଲ ଗୁଣ୍ଡ 2 ଚାମଚ, ବେସନ 3 ଚାମଚ। ଏବେକା ପାଣି ନାଇଁ ଦଉଁ, ସବୁକେ ମିଶେଇ ସାରିଲା ପରେ ଟିକେ ପାଣି ଦେମା। ଦେଖୁନ୍, କନସିଷ୍ଟେନ୍ସି ଏନ୍ତା ରହିବା। ତେଲ ବଢ଼ିଆ ସେ ଗରମ ହେଇଗଲେ ଆମେ ପକୋଡ଼ା ଯେନ୍ତା ଛାନସୁଁ ହେନ୍ତା ଛାନମା। ପକୋଡ଼ାର ସାଇଜ୍ ବେଶୀ ବଡ଼ ନାଇଁ କରିବେ, ନହେଲେ ଭିତର ନାଇଁ ସିଝେ। ଗ୍ୟାସ୍ର ଫ୍ଲେମ୍କେ ଲୋରୁ ମିଡ଼ିୟମରେ ରଖମା। ଗୋଟେ ସାଇଡ୍ କଲର୍ ଚେଞ୍ଜ ହେଇଗଲେ ଆଉ ଗୋଟେ ସାଇଡ୍ ଉଲ୍ଟାମା। ଗ୍ୟାସ୍ର ଫ୍ଲେମ୍କେ ହାଇ ନାଇଁ କରିବେ, ନହେଲେ ପକୋଡ଼ାର ବାହାରଟା ପୁରା କଲର୍ ଚେଞ୍ଜ ହେଇଯିବା ଆଉ ଭିତରଟା ନାଇଁ ସିଝିପାରେ। ସାଙ୍ଗମାନେ, ଏବେ ଦେଖୁନ୍, ପକୋଡ଼ାର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛେ। ଏବେ ଆମେ ପକୋଡ଼ାକେ ତେଲନୁ ବାହାର କରିଦେମା। ଇ ପକୋଡ଼ାକେ ଗରମ ଗରମ ଭାତେ ଖାଇପାରବେ, ନହେଲେ ସୋଜ୍ ବି ସସ୍ରେ ଖାଇପାରବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।